ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପାଟଣାମଙ୍ଗଳାରେ ପଣା ସଂକ୍ରାନ୍ତିରେ ଯାତ୍ରା ମଞ୍ଚରେ ନିଜର ହିତାହିତ ଜ୍ଞାନ ଭୁଲିଗଲେ ଟେଲି ତାରକା। ଅଭିନେତ୍ରୀ ଜଣକ ନାଚି ନାଚି ଜଣେ ବରିଷ୍ଠ ନାଗରିକଙ୍କ ମୁଣ୍ଡରେ ହାତ ମାରିଦେଇଥିଲେ। ବରିଷ୍ଠ ନାଗରିକ ଜଣକ ରାଗିଯାଇ ଜୋତା ଉଠାଇ ପିଟିବେ ବୋଲି ଦେଖାଉଥିବା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏବେ ଥାନାରେ ପହଞ୍ଚିଛି ମାମଲା। ବରିଷ୍ଠ ନାଗରିକ ଜଣକ ପୀତବାସ ବାରିକ ଘଣ୍ଟେଶ୍ୱର ଫାଣ୍ଡିରେ ଏତଲା ଦେବା ସହିତ ତାଙ୍କୁ ନ୍ୟାୟ ମିଳିବା ପାଇଁ ଦାବି କରିଛନ୍ତି। ତାଙ୍କ କହିବା ଅନୁଯାୟୀ ସେ ଯାତ୍ରା ଦେଖିବାକୁ ଆସିଥିଲେ। ଓଡ଼ିଶା ଅପେରା ଯାତ୍ରା ମଞ୍ଚରେ ଆସିଥିଲେ ଟେଲି ତାରକା ପିହୁ। ନାଚୁଥିବା ବେଳେ ଯାତ୍ରା ମଞ୍ଚରୁ ଅଶାଳୀତ ଇଙ୍ଗିତ କରିଥିଲେ ଜଣେ ବରିଷ୍ଠ ନାଗରିକଙ୍କୁ। ଏହାର ସେ ପ୍ରତିବାଦ କରିବାରୁ ତାଙ୍କୁ ଟେଲି ତାରକା ମାଇକ୍ରୋଫୋନରେ ଯଦି ଖରାପ ଲାଗୁଛି ପଛକୁ ପଳାଇ ଯିବାକୁ କହୁଥିବା ଦେଖିବାକୁ ମିଳିଥିଲା। ଶେଷରେ କିଛି ଯୁବକ ତାଙ୍କୁ ଧକ୍କା ମାରି ବାହାର କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଫଳରେ ସେ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି। Bureau report, publicity Odia.
ମୁଁ ତଳକୁ ମୁହଁ କରି ବସିଥିଲି। ତାପରେ ସେ ମୋ ମୁଣ୍ଡଟାରେ ହାତ ମାରିଲା। ମୁଣ୍ଡରେ ହାତ ମାରିଲା ପରେ ମୁଁ ତ ପଚାରିଲି, କ'ଣ ମୋ ମୁଣ୍ଡ କାହିଁ ତୁ ହାତ ମାରିଲୁ? ସେ ମୋତେ ସେଠୁ ନାଲି ଆଖି ଦେଖେଇଲା। ମୁଁ ତାକୁ ସେଠୁ ଜୋତା ଉଠେଇଲି। ହଁ, ତାପରେ ସେ ମାଇକ୍ ଫୋନ୍ ଧରିକି ଡାକିଦେଲା ଯେ କମିଟି ଲୋକ ଆସିକି ମୋତେ ଧକ୍କା ମାରିକି ମୋତେ ବାହାରୁ କାଢ଼ି ଆଣିଲେ, ଯଦି ଯାତ୍ରା ନ ଦେଖିବ ପଳେଇ ଯାଅ ବାହାରୁ। ହଁ, ମୁଁ କହିଲି ଆଜି ତାଙ୍କ ନାଁରେ ମୁଁ ଏଫଆଇଆର୍ ଦେଉଛି। ଏଫଆଇଆର୍ ଦେଇ ମୋ ପ୍ରତି ନ୍ୟାୟ ମିଳୁ। ତା ମାନିନି, ମୁଁ ଟିକେଟ୍ କାଟି ଯାତ୍ରା ଦେଖିଛି। ମାନେ ଅସମ୍ମାନ, ମୋତେ ଅସମ୍ମାନ କରାହେଲା। ସିଏ ମୋ ମୁଣ୍ଡରେ କାହିଁକି ହାତ ମାରିଲା? ମୁଁ ଜଣେ ବୟସ୍କ ଲୋକ। ହଁ, ପୋଲିସ ଏତଲା କହିକି ରଖିଲା। ସେ କହିଲେ ଆପଣ ଷ୍ଟାଫ୍ଙ୍କୁ ପଠାଉଛି, ଆପଣ ବାଉଁଶା ଥାନାକୁ ଯିବେ, ସେଇଠି ଆମର କେସ୍ ହେଉଛି। ଏଠି ପିଉ ମୋତେ ବେସମ୍ମାନ କରିଛି, ଆଉ କମିଟି ଲୋକ ମୋତେ ବେସମ୍ମାନ କରିଛନ୍ତି। ସେମାନେ ମୋତେ ଧକ୍କା ମାରିଲେ, ଧକ୍କା ମାରିକି ଆଣି ବାହାରୁ କାଢ଼ିଦେଲେ। ଧକ୍କା ମୋର ମଚ୍ଛା ନହେଲା, ସେ ତାର କି ପ୍ରକାର ନାଚିଲା ମୋର ଦେଖିବାର ନାହିଁ। ସେ କଥାକୁ ମୋତେ ଭଲ ନ ଲାଗିଲା, ମୋର ମୁହଁକୁ ତଳୁ କରି ବସିନି। ମୋ ମୁଣ୍ଡରେ ହାତ ମାରିବାର ସେ କିଏ? ସେ ତାକୁ ଅଧିକାର କିଏ ଦେଲା ସେ ମୋ ମୁଣ୍ଡରେ ହାତ ମାରିବ?